ଧର୍ମରେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକେମାନେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥାନ୍ତି। କିଛି ଲୋକେମାନେ ମଧ୍ୟ ନିଜ ଘରେ ମନ୍ଦିର କରି ଭଗବାନଙ୍କ ପ୍ରତିମା ସ୍ଥାପନ କରି ରୀତିନୀତିର ସହ ପୂଜା କରିଥାନ୍ତି। କିନ୍ତୁ ଘରେ ପୂଜା କରିବା ସମୟରେ କିଛି ଲୋକେମାନେ ନିୟମ ପାଳନ କରିନଥାନ୍ତି, ଯାହାଫଳରେ ସେହି ବ୍ୟକ୍ତିଙ୍କୁ ପୂଜାର ଫଳ ପ୍ରାପ୍ତି ନହେବା ସହ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଅର୍ଥାତ୍ ନିୟମ ଅନୁଯାୟୀ ଘରେ କିଛି ଦେବାଦେବୀଙ୍କ ପ୍ରତିମା ରଖିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ଭଗବାନଙ୍କ କେଉଁ ପ୍ରତିମା ଘରେ ରଖି ପୂଜା କରିବା ଅନୁଚିତ। ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ଏବଂ କର୍ମଫଳଦାତା କୁହାଯାଇଥାଏ। କୁହାଯାଏ, ଶନିଙ୍କ କୋପ ଦୃଷ୍ଟି ପଡ଼ିବା ଦ୍ୱାରା ମଣିଷ ଜୀବନରେ କେବେ ବି ଉନ୍ନତି କରିପାରେ ନାହିଁ। ଏହି କାରଣରୁ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଶନିଦେବଙ୍କ ପ୍ରତିମା ଘରେ ସ୍ଥାପନ କରିବା ଅନୁଚିତ। ହିନ୍ଦୁ ଧର୍ମରେ ମହାକାଳୀଙ୍କୁ ମା ପାର୍ବତୀଙ୍କ ରୂପ ବୋଲି କୁହାଯାଇଥାଏ। ମା ପାର୍ବତୀଙ୍କର ଏ ହେଉଛି ବିକରାଳ ରୂପ। ଘରେ ଏଭଳି ପ୍ରତିମା ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଏହି କାରଣରୁ ଘରେ ମହାକାଳୀଙ୍କ ପ୍ରତିମା ରଖନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଭୈରବନାଥଙ୍କୁ କାଳ ଭୈରବ ବୋଲି କୁହାଯାଇଥାଏ। ଏହା ହେଉଛି ଭଗବାନ ଶିବଙ୍କ ରୌଦ୍ର ଅବତାର। କୁହାଯାଏ, କାଳ ଭୈରବଙ୍କ ପୂଜା ଘର ବାହାରେ କରିବା ଉଚିତ। ମାନ୍ୟତା ଅନୁଯାୟୀ ଘରେ କାଳ ଭୈରବଙ୍କ ପ୍ରତିମା କିମ୍ବା ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁ ଦୋଷ ଦେଖାଯାଇଥାଏ, ଯାହାର ପ୍ରଭାବ ଘରର ସମସ୍ତ ସଦସ୍ୟଙ୍କ ଉପରେ ପଡ଼ିଥାଏ। ସେହିଭଳି ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁଙ୍କୁ ଛାୟା ଗ୍ରହ ବୋଲି କୁହାଯାଇଥାଏ। ଏନେଇ ରାହୁ କେତୁଙ୍କ ପୂଜା ଗ୍ରହ ରୂପେ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ରାହୁ କେତୁ ରାକ୍ଷସ ଥିଲେ, କିନ୍ତୁ ଅମୃତପାନ କରିବା ପରେ ସେ ଅମର ହୋଇଥିଲେ। ଉଲ୍ଲେଖ ଅନୁଯାୟୀ ଯେତେବେଳେ ଭଗବାନ ବିଷ୍ଣୁ ରାକ୍ଷସର ତଣ୍ଟି କାଟିଥିଲେ, ସେହି ସମୟରେ ରାକ୍ଷସ ଜଣକ ରାହୁ କେତୁ ଭାବେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ଏନେଇ ରାହୁ କେତୁଙ୍କ ପ୍ରତିମାକୁ ଆପଣ ଘର ବାହାରେ ରଖିପାରିବେ, କିନ୍ତୁ ଭୁଲରେ ବି ଏହାକୁ ଘର ଭିତରେ ରଖିବେ ନାହିଁ। Bureau report, NNS Odia.